ମା।
ଆରେ ମା, ତୁ ଏକା ଆସିଛୁ? ଜ୍ୱାଇଁ ଆସିନାହାନ୍ତି?
ନାଇଁ ମା, ମୁଁ ସବୁଦିନ ପାଇଁ ରାଗିକି ପଳେଇ ଆସିଛି।
କାହିଁକି?
ମୁଁ ଆଉ ସେମାନଙ୍କ ସହିତ ଆଡଜଷ୍ଟ କରି ଚଳିପାରିବିନି, ସେଥିପାଇଁ
ମାରେ, ଗୋଟେ ଝିଅ ପାଇଁ ତା ଶାଶୁଘର ହେଉଛି ସବୁ କିଛି। ତା ପାଇଁ ତା ଶାଶୁଘର ହିଁ ତା ବାପ ଘରେ କୌଣସି ବି ଅଧିକାର ନଥାଏ।
ମୁଁ ସେଠୁ ରାଗିକି ପଳେଇ ଆସିଛି, ପୁଣି କୋଉ ମୁହଁରେ ଯିବି? ମୁଁ ଆଉ ଯିବିନି। ମୁଁ ଏଇଠି ରହିବି ମାନେ ଏଇଠି ରହିବି।
ଯିବାକୁ ପଡ଼ିବ।
ମା, ମୋ କଥା ଶୁଣ ମା।
ଆରେ, ମୋତେ ତୁ ଖରାପ ଭାବିବୁ, ମୁଁ ବାଧ୍ୟ ହେଇକି ଏସବୁ କଲି। କୋଉ ମା ଚାହେଁ ନା ତା ଝିଅର ଘର ଭାଙ୍ଗି?
ମା, ତୁ ଥା, ମୁଁ କାମରୁ ଆସେ।
ମୋର ଭୁଲ ହେଇଯାଇଛି। ମୁଁ ଘରକୁ ରାଗିକି ଯାଇଥିଲି ବୋଲି ମୋ ମା ମୋତେ ଫେରେଇ ଦେଲା ସେଠୁ।
ମୁଁ କିଛି ଜାଣିନି, ତମେ ପଳାଅ ଏଠୁ।
ଆରେ, ସିଏ ତ ତା ଭୁଲ ବୁଝିଲାଣି। ତୁ ଆସିଲୁ ମା, ଆସ। ସିଏ କ'ଣ କହିବ? ତୁ ଆସ।